Nothing that has been done has disgraced the uniform.
Tell me one case that you have cracked.
ନେତା ବନାମ ଏସପି...ଏସପିଙ୍କୁ ପଢ଼ାଇଲେ ଆଇନ ପାଠ। ଆଇନଶୃଙ୍ଖଳା ସ୍ଥିତି ନେଇ କଥା କଟାକଟି।
All recorded.
Yes.
Please do not try to misconstrue words.
ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପାଟନାଗଡ଼ର ପୂର୍ବତନ ବିଧାୟକ
You are,
If it is not directed towards
Kanak Vardhan Singhdeo ଓ ବଲାଙ୍ଗୀର ଏସପି Nitin କୁଶଲକରଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି।
your people are disgracing the uniform, I have said. I have not said anything personal to you.
Patnagarh ଏସଡିପିଓଙ୍କ office ସାମ୍ନାରେ ଧାରଣାରେ ବସିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ। ଦିନକୁ ଦିନ ପାଟନାଗଡ଼ ତଥା ସାରା ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଦାବି କରିଥିଲେ। ଅନେକ ଘଣ୍ଟାର ଧାରଣା ପରେ ବଲାଙ୍ଗୀର ଏସପି ନୀତିନ କୁଶଲକର ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଫଳରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏସପିଙ୍କୁ ଆଇନର ପାଠ ପଢ଼ାଇଥିଲେ କନକ ବର୍ଦ୍ଧନ ସିଂହଦେଓ। ହେଲେ ଏସପିଙ୍କ ଗୋଟିଏ ଉତ୍ତର ଥିଲା, ତଦନ୍ତ ଚାଲିଛି। ସେପରି 7 ଦିନ ଭିତରେ ପାଟନାଗଡ଼ର କିଛି ହତ୍ୟାକାଣ୍ଡ ଓ ଡକାୟତି ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏସପି। ଦାବିଗୁଡ଼ିକ ଉପରେ ତର୍ଜମା କରାଯାଇ ସେ ଅନୁସାରେ ପଦକ୍ଷେପ ନିଆଯିବ କହି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ କେଭି ଏବଂ ବିଜେପି ସମର୍ଥକ।
ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯାଇଛି, ସେ ବାବଦରେ ଆସିକରି ଅସ୍ୟୁରାନ୍ସ ଦେଇକରି ଯାଉନ୍ କି ଏଠି ଲୋକଙ୍କର ଜାନ ଜୀବନ ସୁରକ୍ଷିତ ରହିବ। ଏବଂ ଯେଉଁ ଯେଉଁ ବିଷୟ ଉପରେ ଆମେ ତାଙ୍କ ସାଙ୍ଗରେ ଏଠି ଆଲୋଚନା କରିଛୁ, ଗୋଟେ ପବ୍ଲିକରେ ସର୍ବପ୍ରଥମ ପରସେପସନ୍ ଥିଲା କି ଯେଉଁ ଜେଇ ହତ୍ୟା ହେଲା ସେ କେସ୍ଟାକୁ ବନ୍ଦ କରିଦେଇଛନ୍। ଏସପି ସମସ୍ତଙ୍କର ସାମ୍ନାରେ କହିଲେ କି କେସ୍ଟା ବନ୍ଦ ହେଇନାହିଁ, ଏବେ ଓପନ୍ ଅଛି। ଦ୍ୱିତୀୟ କଥା, ଯେଉଁ ଚୋରି ଡକାୟତି ଯେତିକିଟା ହେଇଛି ସେ ଚୋରି ଡକାୟତି କେସ୍ ବାବଦରେ ଇନଭେଷ୍ଟିଗେସନ୍ ଅନ୍ ଅଛି କହିଛନ୍ ଏବଂ ବହୁତ ଶୀଘ୍ର ସେ କହୁଛନ୍। ତାଙ୍କ କହିବା ଅନୁସାରେ ଏବେ ପରଦିନ ବି ଯେଉଁ ଚୋରିଟା ହେଲା, 6 ଲକ୍ଷ କେତେ ଟଙ୍କା ଲୁଟ୍ ହେଲା, ସେ କହିଲେ ଆମେ ତାକୁ ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବୁ। ଠିକ୍ ଅଛି, ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବେ ଯେଉଁଟା କହିଛନ୍। ଆମେ ଦେଖୁଛୁ ଅପେକ୍ଷା କରିକରି କେତେ ଶୀଘ୍ର କରୁଛନ୍।
ଦେଖନ୍ତୁ, ବିଜେପି ତରଫରୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ଲୋକାଲ ଲିଡର୍ସ ତରଫରୁ। ତା ଭିତରେ ଯେଉଁ ଯେଉଁ ପଏଣ୍ଟ ଅଛି ତା ଉପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ଯଦି ତା ଭିତରେ କିଛି ତଥ୍ୟ ଅଛି ଆମେ ଇନକ୍ୱାରି କରିବୁ और କରେକ୍ଟିଭ ଆକ୍ସନ୍ ନେବୁ। ଦେଖନ୍ତୁ, ତା ଭିତରେ ଯେଉଁ ପଏଣ୍ଟ ଅଛି ତାର ଭ୍ୟାଲିଡିଟି ଦେଖିବାର ଅଛି, ସେ ଭିତରେ କେତେ ସତ୍ୟ କେତେ ମିଛ ଅଛି, और ଯଦି ତା ଭିତରେ କରେକ୍ଟିଭ ଆକ୍ସନ୍ ଅଛି ତ ଆମେ ନିଶ୍ଚିତ ଭାବରେ ନେବୁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।